ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଆରାଧ୍ୟ ଦେବତା ହେଲେ ଶ୍ରୀ ଶ୍ରୀ ବଳଦେବଜୀଉ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ଲୋକକଥା।
ବଳଦେବ ସମୟକ୍ରମରେ କେତେବେଳେ ପୁଷ୍ପଗିରିରେ ଅଛନ୍ତି, କେତେବେଳେ ପାଟପୁରରେ ଅଛନ୍ତି, କେତେବେଳେ ଲଳିତଗିରିରୁ ଆସି ପାତାଳି ହେଲା ପରେ ପୁନଶ୍ଚ ଆବିର୍ଭାବ ତାଙ୍କର ଘଟିଛି। ଜନୈକ ସିଦ୍ଧେଶ୍ୱର ମହାପାତ୍ର ଜନୈକ ଲୋକ ତାଙ୍କୁ ମାଟି ତଳୁ ଉଦ୍ଧାର କରିଛି। ମାଟି ତଳୁ ଉଦ୍ଧାର କଲା ପରେ ତାଙ୍କୁ ସମ୍ପୂର୍ଣ୍ଣ ଘୋଡ଼େଇ ଦିଆଗଲା, ଯାହାଫଳରେ ଠାକୁର ସେଇଦିନ ଗୁପ୍ତ। ଠାକୁର ମଣିବିଗ୍ରହ ହିସାବରେ ବହୁ ଚର୍ଚ୍ଚିତ ହେଲେ ମଧ୍ୟ ଠାକୁର ପ୍ରକୃତରେ କେହି ଦେଖିନାହାନ୍ତି। ତେଣୁ ଯେହେତୁ ଠାକୁରଙ୍କୁ ଗୁପ୍ତ ଭାବେ ରଖାହେଇଛି, ଆ ନାହିଁ ଗୁପ୍ତ କ୍ଷେତ୍ର। ମହାପ୍ରଭୁଙ୍କର ଆବିର୍ଭାବ ପରେ ସହରସ୍ଥିତ ମନ୍ଦିରରେ ପୂଜା ହେଉଥିଲେ। 1663 ମସିହା ଜୁନ୍ 17ରେ ଆଉରଙ୍ଗଜେବଙ୍କର ସେନାପତି ଖାନ୍ ଇନ୍ ଦୌରାନ ଏ ମନ୍ଦିରକୁ 1663 ମସିହା ଜୁନ୍ 17ରେ ଭାଙ୍ଗିଲା। ପରବର୍ତ୍ତୀ ଅବସ୍ଥାରେ ସେବାୟତମାନେ ବା ସେବକମାନେ ଏଇ ମହାପ୍ରଭୁଙ୍କୁ ନେଇ ଏଇ ସୁଦୂରରେ ଥିବା ଏ ଲୁଣା ନଦୀର ପଠା ନିକଟସ୍ଥ ଏକ ଘଞ୍ଚ ବା ଏକ ନିଘଞ୍ଚ ବରଗଛ ଛାଇ, ଯାହାକୁ ପରବର୍ତ୍ତୀ ସଖୀ ବଟ ବୋଲି କୁହାଯାଏ, ସେଇଠି ଦୀର୍ଘ 7 ବର୍ଷ କାଳ ସେଠାରେ ମହାପ୍ରଭୁ ପୂଜା ହେଲେ।
ଶ୍ରୀକ୍ଷେତ୍ର ଆଉ ତୁଳସୀ କ୍ଷେତ୍ର ମଧ୍ୟରେ ଦୀର୍ଘ ଦିନରୁ ଉତ୍ତମ ସମ୍ପର୍କ ରହିଛି। ଏଇ ଯୋଡ଼ିଏ କ୍ଷେତ୍ର ପ୍ରାୟତଃ ଆଗପଛ ହୋଇ ଏ କ୍ଷେତ୍ରର ପ୍ରତିଷ୍ଠା କରାଯାଇଥିଲା। ଏ ତୁଳସୀ କ୍ଷେତ୍ରରେ ଆମର ଏ ଦିଅଁମାନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବର ହେଇନଥାଏ, କିନ୍ତୁ ଜଗନ୍ନାଥଙ୍କର ନବକଳେବର ହୁଏ। ସିଦ୍ଧ ବଳଦେବଜୀଉଙ୍କର ନବକଳେବର ନ ହେବାର କାରଣ ହେଉଛି, ଏହା ହେଉଛନ୍ତି ମଣି ବିଗ୍ରହ, ଆଙ୍କର କୌଣସି ପରିବର୍ତ୍ତନ କରାଯାଇନଥାଏ, କେବଳ ପାଟବସ୍ତ୍ରର କିଛି ପରିବର୍ତ୍ତନ କରାଯାଇଥାଏ।
ଏଠାରେ ଶ୍ରୀ ବଳଦେବଜୀଉ ହେଉଛନ୍ତି ସ୍ୱୟମ୍ଭୂ ଏବଂ ପଥର ବିଗ୍ରହ। ତାଙ୍କୁ ମଣି ବିଗ୍ରହ ମଧ୍ୟ କୁହାଯାଇଥାଏ। ତେବେ ଏଠାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ସୁଦର୍ଶନ ବିଗ୍ରହ ହେଉଛନ୍ତି ଦାରୁ ନିର୍ମିତ। ପୁରୀର ବଡ଼ଦେଉଳ ଭଳି ଏଠାରେ ରହିଛି ଗରୁଡ଼ ସ୍ତମ୍ଭ, ରତ୍ନଭଣ୍ଡାର, ଆନନ୍ଦ ବଜାର ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ। ପ୍ରତିବର୍ଷ ରଥଯାତ୍ରାରେ ବଳଦେବଜୀଉଙ୍କର ତାଳଧ୍ୱଜ ରଥ ବେଶ ଆକର୍ଷଣୀୟ ହୋଇଥାଏ।
ଶ୍ରୀକ୍ଷେତ୍ରରେ 3 ରଥ, ବାରିପଦା 3 ରଥ ହେଲା ପରି ଆମର ଏଠି ଗୋଟିଏ ମାତ୍ର ରଥ ହୁଏ, ଯେଉଁ ରଥର ନାଁ ଖାଲି ତାଳଧ୍ୱଜ ନ ହୋଇ ଯାହାକୁ ବ୍ରହ୍ମ ତାଳଧ୍ୱଜ କୁହାଯାଇଥାଏ। ଏ ରଥର ଉଚ୍ଚତା 65 ଫୁଟ, ପ୍ରାୟ 6.5 ଇଞ୍ଚ ମୋଟା ଶାଳୁଆ କାଠରେ ତିଆରି। ଏହାର ଉଚ୍ଚତା 6.5 ଫୁଟ ପ୍ରତି ଚକାର ଏବଂ ଏହା 1223 ଖଣ୍ଡ କାଠରେ ନିର୍ମିତ ହୋଇଥାଏ। ଆମର ଏଥିରେ ଶ୍ରୀକ୍ଷେତ୍ର ଭଳି ଫାଶୀ କାଠର ଆଦୌ ଆବଶ୍ୟକତା ନଥାଏ।
କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ଭୋଜନ ରସିକ ଠାକୁର। ସେଥିପାଇଁ ତାଙ୍କ ନିକଟରେ ଲାଗି ହୋଇଥାଏ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଭୋଗ। ପୁରୀ ବଡ଼ଦେଉଳ ଭଳି ଏଠାରେ ମଧ୍ୟ ଅବଢ଼ା ଭୋଗର ସ୍ୱାଦ ନିଆରା। କେନ୍ଦ୍ରାପଡ଼ା ହେଉଛି ପ୍ରସିଦ୍ଧ ରସାବଳୀର ଏନ୍ତୁଡ଼ିଶାଳ। ଓଡ଼ିଶାରେ ଶ୍ରୀଜଗନ୍ନାଥ ସଂସ୍କୃତିର ଅନ୍ୟତମ ଦୃଷ୍ଟାନ୍ତ ଭାବରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ଏହି ପ୍ରାଚୀନ ଶ୍ରୀଜଗନ୍ନାଥ ମନ୍ଦିର ବିଦ୍ୟମାନ। ଭୁବନେଶ୍ୱରଠାରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ ଖଣ୍ଡପଡ଼ାର ଏହି ଜଗନ୍ନାଥ ମନ୍ଦିର। ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ କେବଳ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରାଯାଏ।
ପୁରୀରୁ ଏ ଜଗନ୍ନାଥ ମହାପ୍ରଭୁ ରାଜା ବନମାଳୀ ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ ପଦ ପାଇକିରି ଭାଇପଦ ଏବଂ ଜଗନ୍ନାଥଙ୍କୁ ପୁରୀରୁ ଗଜପତିଙ୍କ ଠାରୁ ଉପହାର ଆଣିଥିଲେ। ଚତୁର୍ଥ ରାଜା କୁଞ୍ଜବିହାରୀ ସିଂଙ୍କ ପିରିୟଡ଼ରେ ଏ ମନ୍ଦିର ନିର୍ମାଣ ହେଇକି ଜଗନ୍ନାଥ ସ୍ଥାପନ ହେଲେ ଏବଂ ତା ସହିତ ପ୍ରତ୍ୟେକ ନୀତିକାନ୍ତି ପୁରୀ ସହିତ ସମାନ ରଖି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲୁଅଛି।
ଖଣ୍ଡପଡ଼ା ରାଜବାଟୀ ସଂଲଗ୍ନ ଏହି ମନ୍ଦିର ଅତୀତରେ ରାଜପରିବାରଙ୍କର ପୃଷ୍ଠପୋଷକତାରେ ଗଢ଼ି ଉଠିଥିଲା। ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପୀଠ ଭାବରେ ଖଣ୍ଡପଡ଼ାର ଏହି ଶ୍ରୀ ଜଗନ୍ନାଥ ମନ୍ଦିରର ଇତିହାସ ଜଗନ୍ନାଥ ପ୍ରେମୀଙ୍କ ପାଇଁ ବେଶ କିଛି ମହତ୍ତ୍ୱ ରଖିଥାଏ।
ବରୁଣେଇ ପାହାଡ଼ରେ ଯେଉଁ ଜଗନ୍ନାଥ ମୂର୍ତ୍ତି ପୂଜିତ ହେଉଥିଲେ ଗଜପତିଙ୍କ ଦ୍ୱାରା, ସେଇ ବରୁଣେଇ ମୂର୍ତ୍ତିଙ୍କୁ ଆଣି ଖଣ୍ଡପଡ଼ାରେ ଗୋଟେ ମଣ୍ଡପରେ ରଖିକି ମନ୍ଦିର କାର୍ଯ୍ୟ ପ୍ରଥମ ଆରମ୍ଭ କରିଥିଲେ 1735ରେ। ନବକଳବର କେବେ ଆମେ ଏଠି ସେ ମୂର୍ତ୍ତିଙ୍କୁ ଆମେ କରୁନାହୁଁ, ଏଇଥିପାଇଁ ଯେ ତାଙ୍କର ସେଇ ଯେଉଁ ମହିମା ଅଛି, ସେଇ ପୁରୁଣା ମୂର୍ତ୍ତି ଅଛନ୍ତି, ସେଇ ପୁରୁଣା ମୂର୍ତ୍ତି ଆଜି 300 ବର୍ଷ ହେଲେ ପରେ ବି ସେଇ ପୁରୁଣା ମୂର୍ତ୍ତି ଅଛନ୍ତି।
ଏ ଚରଣ ଚକାଦେବ ଯାହାକୁ କୁହାଯାଉଛି, ପ୍ରସିଦ୍ଧ ମନ୍ଦିର ବାଣପୁରର, ତତ୍କାଳୀନ ବାଣପୁର ରାଜା ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ କାଠର ଆସ୍ଥାନ ନିର୍ମାଣ କରିଥିଲେ ଏବଂ ତିନୋଟି ଚକ୍ର ନିର୍ମାଣ କରିଥିଲେ। ସେ ଚକ୍ର ଉପରେ ସେ ବିଗ୍ରହମାନଙ୍କୁ ଅବସ୍ଥାପିତ କରାଯାଉଥିଲା।
ଜଗନ୍ନାଥଙ୍କର ସେବା ପୂଜା ପାଇଁ ଛତିଶା ନିଯୋଗ ନିଯୁକ୍ତି କରିଥିଲେ ଏବଂ 120 ବାଟି ଭୂ ସମ୍ପତ୍ତି ମଧ୍ୟ ଖଞ୍ଜି ଦେଇଥିଲେ।
ଜଗନ୍ନାଥ ହରିଚନ୍ଦନଙ୍କ ସମୟରେ ଆସିଥିଲେ ଜଗନ୍ନାଥ ଏବଂ ତାଙ୍କୁ ନେଇ ରଖାଯାଇଥିଲା ବାଣପୁରର ଦୁର୍ଗମ ଜଙ୍ଗଲ ବଙ୍କାଡ଼ ଭିତରେ।
ଏବଂ ବାଣପୁରର ରାଜାମାନେ ଥିଲେ ଖୁବ୍ ଶକ୍ତିଶାଳୀ। ତାଙ୍କର ପାଇକ ସେନାବାହିନୀ ସବୁବେଳେ ତାଙ୍କର ପ୍ରତିବେଶୀ ରାଜ୍ୟମାନଙ୍କୁ ଭୀତଚକିତ କରି ରଖିଥିଲେ ଏବଂ ଏଇଭଳି ଏକ ଦୁର୍ଗ ପରିବେଷ୍ଟିତ ନିରାପଦ ସ୍ଥାନ ହୁଏତ ଆଖପାଖରେ ଆଉ କେଉଁଠି ନଥିଲା।
ତେଣୁ ପ୍ରଭୁ ବାଣପୁର ସହିତ ବହୁ ଭାବରେ ଜଡ଼ିତ।
ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଖମାର ସାହି ବୋଲି ଗୋଟିଏ ଅଛି ଏବଂ ଯାହାକି ଜଗନ୍ନାଥଙ୍କର ଭଣ୍ଡାର ଥିଲା ବୋଲି, ଖମାର ଥିଲା ବୋଲି ତାହା ପ୍ରସିଦ୍ଧି ଅଛି। ଏପରିକି ବାଣପୁରର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ଭଗବତୀଙ୍କ ପାଖରେ ତାଙ୍କର ସ୍ନାନ ପରେ ମହାର୍ଦ୍ଦ ସମର୍ପଣ ହେବାର ନମୁନା ମଧ୍ୟ ଏପର୍ଯ୍ୟନ୍ତ ସ୍ମୃତି ହୋଇ ରହିଛି।
ଜଗନ୍ନାଥ ହରିଚନ୍ଦନ ରାଜାଙ୍କର ଯେ ରାଜକବି ଥିଲେ ଲୋକନାଥ ବିଦ୍ୟାଧର, ସେ ବିସ୍ତୃତ ଭାବରେ ଏ ଯାବତ ଘଟଣା ବର୍ଣ୍ଣନା କରିଛନ୍ତି।
ଓଡ଼ିଆ ଜାତି ସର୍ବଶକ୍ତିମାନ ବଳିଆର ଭୁଜ ଶ୍ରୀ ଜଗନ୍ନାଥ। ଯୁଗେ ଯୁଗେ ସେହି କାଳିଆ ଠାକୁର କରିଚାଲିଛନ୍ତି ମାନବୀୟ ଲୀଳା। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆ ଜାତିର ଆରାଧ୍ୟ ଦେବତା ନୁହନ୍ତି, ସେ ଜଗତର ନାଥ ଶ୍ରୀ ଜଗନ୍ନାଥ।